ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ପୁଅ ହୁଅନ୍ତୁ କି ଝିଅ, ସମସ୍ତେ ଚାହିଁଥାନ୍ତି କି ତା'ର ଲାଇଫ୍ ପାର୍ଟନର ତାକୁ ବହୁତ ଭଲ ପାଉ, ତାଙ୍କର ସମ୍ମାନ କରୁ ଆଉ କେୟାର କରୁ। ଏଥିରେ କିଛି ଭୁଲ ନାହିଁ, କାରଣ ଆପଣଙ୍କୁ ନିଜ ଜୀବନ ନିଜ ସାଥୀ ସହିତ ବିତେଇବାର ଅଛି। ଆଉ ଏମିତିରେ ଯଦି ସେ ଆପଣଙ୍କର କେୟାର କରିବନି ତ ବହୁତ ଖରାପ ଲାଗିଥାଏ। ଏବେ ସମସ୍ତଙ୍କୁ ନିଜ ପସନ୍ଦର ଲାଇଫ୍ ପାର୍ଟନର ମିଳିବ, ଏହା ତ ସମ୍ଭବ ନାହିଁ। ପ୍ରତ୍ୟେକ ମଣିଷ ଅଲଗା ହୋଇଥାଏ ଆଉ ତାହାର ବ୍ୟବହାର ବି ଅଲଗା ହୋଇଥାଏ। ଗୋଟେ ଭଲ ସାଥୀ ବାଛିବା ଜୀବନର ସବୁଠୁ ବଡ଼ କାମ ହୋଇଥାଏ। ଆପଣ ନିଜେ ହିଁ ଭାବନ୍ତୁ, କ'ଣ ଆପଣ ଏମିତି ବ୍ୟକ୍ତି ସହ ନିଜ ଜୀବନ ବିତେଇ ପାରିବେ ଯାହାର ମନରେ ଆପଣଙ୍କ ପ୍ରତି ଇଜ୍ଜତ ନଥିବ? ପ୍ରାୟ ଝିଅମାନେ ଅଧିକ ଇମୋସନାଲ୍ ହୋଇଥାନ୍ତି। ଏମିତିରେ ସେମାନେ ଚାହିଁଥାନ୍ତି କି ତାଙ୍କୁ ଯେଉଁ ପାର୍ଟନର ମିଳିବ ସେ ବି ତାଙ୍କ ଇମୋସନାଲର ସମ୍ମାନ କରିବ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ବିଛା ରାଶିର ଲୋକ ନିଜ ପାର୍ଟନର ପ୍ରତି ଇମୋସନ୍ ନଥାନ୍ତି। ଏମିତି ହିଁ ଦୁଇ ରାଶି ଆହୁରି ଅଛି ଯାହା ସହିତ ବାହା ହେବା ଭଲ ନୁହେଁ। ତ ଚାଲନ୍ତୁ ଜାଣିବା କେଉଁ ରାଶିର ପୁଅ ସହିତ ବାହା ହେବା ଭଲ ନୁହେଁ। ମୀନ ରାଶିର ଲୋକ ସମ୍ପର୍କ ଖରାପ କରିଦିଅନ୍ତି। ଏହି ରାଶିର ଲୋକ ନିଜ ପାର୍ଟନରର 10 ପ୍ରକାରର ଭୁଲ ଖୋଜିବାରେ ବ୍ୟସ୍ତ ଥାଆନ୍ତି। ସେମାନଙ୍କୁ କିଛି ଭୁଲ ମିଳେ ନାହିଁ ଆଉ ଏମିତିରେ ସେମାନେ ଭଲ ସମ୍ପର୍କକୁ ଖରାପ କରିଦିଅନ୍ତି। ସେମାନଙ୍କୁ ନିଜ ଆଶାର ଭରସାରେ ନିଜ ରିଲେସନସିପ୍ ବନେଇ ରଖିଥାନ୍ତି। ଏମାନେ ଭାବନ୍ତି ନାହିଁ କି ନିଜ ପାର୍ଟନରକୁ କେମିତି ଲାଗିବ, ଆଉ ଏମିତି ହିଁ ରିଲେସନସିପ୍କୁ ଖରାପ କରିଦିଅନ୍ତି। ବୃଷ ରାଶିର ଲୋକ ବି ନିଜ ରାଗ ଯୋଗୁଁ ସମ୍ପର୍କକୁ ଖରାପ କରିଦିଅନ୍ତି। ଏମାନେ ଅଧିକ ଡାଉଟ୍ କରିଥାନ୍ତି ଆଉ ଯେତେବେଳେ ଡାଉଟ୍ କରିବାରେ ଧରା ପଡ଼ିଯାଆନ୍ତି, ସେତେବେଳେ ନିଜେ ହିଁ ଫସିଯାଆନ୍ତି। ଏମିତିରେ ଏମାନଙ୍କୁ ନିଜ ରିଲେସନସିପ୍ରେ ଶାନ୍ତି ପ୍ରାପ୍ତ ହୁଏ ନାହିଁ। ଏମାନଙ୍କ ବ୍ୟବହାର ଦେଖିବାରେ ଲାଗିଥାଏ କି ଏମାନେ ଅଧିକ ଚାର୍ମିଂ ପର୍ସନ୍ ହୋଇଥିବେ, କିନ୍ତୁ ଏମାନେ ଭିତରୁ କିଛି ଆଉ ବାହାରୁ ଆଉ କିଛି ଥାଆନ୍ତି। ଏମାନଙ୍କୁ ରାଗ ଅଧିକ ଆସିଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।